Friends, welcome again to Last Trader. ଆଜି ଆମେ କଥା ହେବା ରିଲାଏନ୍ସ ସେୟାର ବାବଦରେ ଏବଂ ରିଲାଏନ୍ସ ସେୟାର ଲାଷ୍ଟ ଗୋଟିଏ ଦିନ କାହିଁକି ତଳକୁ ଆସିଲା ଏବଂ ହାରାହାରି 47 ପଏଣ୍ଟ ତଳକୁ ଆସିଛି ଏବଂ କ'ଣ ପାଇଁ ଆସିଲା, ତା'ର ଆମେ କାରଣ ଜାଣିବା। ଦେଖନ୍ତୁ, ଗୋଟେ ସେୟାର ଯେତେବେଳେ ବାରମ୍ବାର ଉପରକୁ ଉପରକୁ ଯାଏ ଏବଂ ମୁଁ ଆପଣଙ୍କୁ ଯେଉଁ ହିସାବରେ ଏମିତି ଯାଏ, ପୁଣି ଆସିଲା ତଳକୁ। ଦେଖନ୍ତୁ, ଏଇ ଜାଗାରେ ପୁଣି ତଳକୁ ଗଲା, ଏବେ ପୁଣି ଆସିଛି। ଇଏ ଏଇଠୁ ଯଦି ଦେଖିବେ, କାଲି ପୁଣି ଇଏ ବୁଲିସ୍ ହେଇପାରେ। କ'ଣ ପାଇଁ ବୁଲିସ୍ ହେଇପାରେ ନା, ଦେଖନ୍ତୁ, ଉପରେ ତା'ର ଯେଉଁ ଟ୍ରେଣ୍ଡ ଲାଇନ୍ଟା ଅଛି, ଏ ଟ୍ରେଣ୍ଡ ଲାଇନ୍କୁ ଏପର୍ଯ୍ୟନ୍ତ ଇଏ ଟଚ୍ କରିନି। ୟା ପାଇଁ ଆହୁରି କିଛି ନହେଲେ ବି ହାରାହାରି 70-80 ପଏଣ୍ଟ ତାକୁ ଦରକାର ଉପରକୁ ଯିବାକୁ ଅଛି। ତାପରେ ଏଇ ଟ୍ରେଣ୍ଡ ଲାଇନ୍ ଏଠି ରିଜେକ୍ସନ୍ ଦେଇକି ଆସିଥାନ୍ତା, ତ ଆମେ ଭାବିଥାନ୍ତା ଇଏ ବିୟରିସ୍ ଅଛି। ଏମିତି ଗୋଟିଏ ଦିନ ରେଡ୍ କ୍ୟାଣ୍ଡେଲ୍ ଆମେ ଭାବିବାନି କି ବିୟରିସ୍ ଅଛି। ଏଇଟା ଯେଉଁମାନେ କଲେ ପ୍ରଫିଟ୍ ବୁକିଂ ପାଇଁ କଲେ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେଉଁ ଏବେ FII ମାନେ ଫରେନ୍ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ଥାଆନ୍ତି କିଣିବା ପାଇଁ ଇନଭେଷ୍ଟର, ସେମାନେ ଏବେ ଫୁଲି ବୁଲିସ୍ ଅଛନ୍ତି, ଏବେ ବିକିବାକୁ ଚେଷ୍ଟା କରୁନାହାନ୍ତି। ଓକେ, ତ ଆପଣଙ୍କ ପାଇଁ କାଲି ପାଇଁ ଲେଭେଲ୍ କ'ଣ ମୁଁ ବତାଇ ଦେଉଛି। ଓକେ, ଆମେ 15 ମିନିଟ୍ ଚାର୍ଟ ଓପନ୍ କରିବା ଏବଂ 15 ମିନିଟ୍ ଚାର୍ଟରେ ଦେଖିବା କାଲି ପାଇଁ ଲେଭେଲ୍ ଆପଣ କେଉଁ ଲେଭେଲ୍। ଦେଖନ୍ତୁ, ମୁଁ ଯେଉଁ ଲେଭେଲରେ ଇଏ ଲେଭେଲରେ ଆଗରୁ ମୁଁ ଡ୍ର କରିଥିଲି, ଆପଣ ପୁରୁଣା ଭିଡ଼ିଓ ଦେଖିଥିବେ, ଯେଉଁ ଲେଭେଲ୍ ଡ୍ର କରିଥିଲି, ଏଇ ଲେଭେଲରେ ହିଁ ସିଏ ଅଛି। 2609 ଲେଭେଲକୁ ସିଏ ବାରମ୍ବାର ସପୋର୍ଟ ମାନିକି ଚଳୁଛି। ଦେଖନ୍ତୁ, ଏଇ 2609 ଲେଭେଲକୁ ସିଏ ବାରମ୍ବାର ଭାଙ୍ଗିବାକୁ ଚେଷ୍ଟା କରିଛି, ଆସିଲା, ପୁଣି ଉପରକୁ ପଳା, ପୁଣି ଆସିଲା, ପୁଣି ଉପରକୁ ପଳା, ପୁଣି ଆସିଛି ଏବେ। ତ ଆମେ ଯେଉଁମାନେ ରିଲାଏନ୍ସ କିଣିବାକୁ ଚାହୁଁଛନ୍ତି, ଆପଣ ୱେଟ୍ କରନ୍ତୁ। ଏଇ ଲେଭେଲ୍ ଯଦି ଇଏ ଭାଙ୍ଗିକି ତଳକୁ ଆସୁଛି, ଓକେ, ତ ଆପଣ ଏଇ ଲେଭେଲ୍ ପର୍ଯ୍ୟନ୍ତ ୱେଟ୍ କରିପାରିବେ। ଏଇ ଲେଭେଲ୍ ନ ଭାଙ୍ଗିବା ପର୍ଯ୍ୟନ୍ତ ଆପଣଙ୍କୁ କିଣିବେ ନାହିଁ। ଏ ଲେଭେଲଟା କେତେ? 2589, 2599 ପାଖାପାଖି। ଆପଣ ଏହାକୁ କିଣିବେ ନାହିଁ, ମୁଁ ଆପଣଙ୍କୁ କହିବି, ବିକିବେ ନାହିଁ, ସରି, ବିକିବେ ନାହିଁ। ଆଉ ଯଦି ଆପଣ କିଣିବାକୁ ଚେଷ୍ଟା କରୁଛନ୍ତି, ଧର ଏଇଠୁ ଏବେ ବୁଲିସ୍ କ୍ୟାଣ୍ଡେଲ୍ ବନେଇଲା 15 ମିନିଟ୍ କ୍ୟାଣ୍ଡେଲ୍ର, ୟା ଉପରକୁ କ୍ଲୋଜ୍ କଲା, ଓକେ, ୟା ଉପରକୁ ମାନେ କେତେ? 2623, 2623। ୟା ଉପରକୁ ଯଦି ଇଏ 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରୁଛି, ଆପଣ ଏହାକୁ ପୁଣି ବାଇ ଇନିସିଏଟ୍ କରିବେ। ଆପଣଙ୍କର ସେଇ ଟାର୍ଗେଟ୍ ହେବ 2680 ପର୍ଯ୍ୟନ୍ତ ଆପଣଙ୍କ ପୁଣି ଟାର୍ଗେଟ୍ ହେଇପାରେ ଏବଂ 2680 ଟାର୍ଗେଟ୍ ଭାଙ୍ଗିଲା ପରେ ଇଏ ଉପରକୁ 2700 ପର୍ଯ୍ୟନ୍ତ ଯାଇପାରେ। ଓକେ, ତ ମୁଁ କହିବି ଆପଣଙ୍କୁ, ରିଲାଏନ୍ସରେ ଏବେ ବି ଇଏ ସେୟାରଟା ବୁଲିସ୍ ଅଛି, ଆପଣ ଏହାକୁ ବିକିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଇଏ ତା ତଳକୁ ବହୁତ ବହୁତ ଗୁଡ଼ା ତା'ର ସପୋର୍ଟ ଅଛି ଏବେ। ଓକେ, ଯେହେତୁ ଦେଖନ୍ତୁ ଇଏ, କିନ୍ତୁ ହଁ, ଇଏ ବି ହେଇପାରେ, ଯେହେତୁ ଇଏ 15 ମିନିଟ୍ କ୍ୟାଣ୍ଡେଲରେ ଆପଣ ଦେଖିବା 200 ମୁଭିଂ ଆଭରେଜ୍ ତଳେ ଅଛି ସେଟା, ଇଏ ଆଉ ଗୋଟେ ଦୁଇଟା କ୍ୟାଣ୍ଡେଲ୍ ରେଡ଼୍ ମାନେ ହେଇପାରେ ଏଇ ଲେଭେଲ୍ ପର୍ଯ୍ୟନ୍ତ। ତ ମୁଁ କହିବି, ଯେଉଁମାନେ କିଣିବାକୁ ଚେଷ୍ଟା କରନ୍ତୁ, ଆପଣ ଏଇ ଲେଭେଲ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। 2580 ଲେଭେଲ୍ ପର୍ଯ୍ୟନ୍ତ, 2580 ଲେଭେଲ୍ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଏଇଠୁ ଆସିଲେ ଯଦି ଏଇଠୁ ବାଉନ୍ସ ନେଇକି ଗଲା, ଆପଣଙ୍କୁ ଏହାକୁ କିଣିପାରିବେ। ଓକେ, ଏଇଠୁ ଆପଣ କିଣିପାରିବେ। ତାପରେ ଆପଣଙ୍କ ଟାର୍ଗେଟ୍ ସେଇ ଉପରେ 2680 ପର୍ଯ୍ୟନ୍ତ ଟାର୍ଗେଟ୍, 100 ପଏଣ୍ଟ ପାଖାପାଖି ଆପଣଙ୍କ ଟାର୍ଗେଟ୍ ହେଇପାରିବ। କିନ୍ତୁ ଗୋଟିଏ ଦିନ ନୁହେଁ, ହାରାହାରି ଆଙ୍କୁ ଆପଣଙ୍କୁ 8-10 ଦିନ ଲାଗିବ ବଢ଼ିବା ପାଇଁ। Okay, thank you.